ମୋର ନାମ ସଞ୍ଜୟ କୁମାର ଖୁଣ୍ଟିଆ। ମୋ ସହର ହେଲା ଭୁବନେଶ୍ୱର। ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର ଅଟେ। ମୁଁ ଏଞ୍ଜେଲ୍ ଥେରାପି ଫେସବୁକ୍ରୁ ପାଇଥିଲି। ମୁଁ ଏଞ୍ଜେଲ୍ ଥେରାପି ପାଇବା ପୂର୍ବରୁ ମୋର କିଛି କାମ ଅଧୁରା ରହିଛି, ଯାହାଫଳରେ କି ମୋର ବିଲ୍ ପତ୍ରର ଅସୁବିଧା ଟିକେ ଅଛି। ଦ୍ୱିତୀୟଟି, ଘରଟିଏ କାମ କମ୍ପ୍ଲିଟ୍, ତିନି ମହଲା ଘରଟିଏ କରିଛି, କମ୍ପ୍ଲିଟ୍ ହେଇପାରୁନାହିଁ। ତୃତୀୟଟି, ମୋ ପୁଅ ଝିଅର, ମାନେ ଝିଅର ଟିକେ ସ୍କିନ୍ ଡିଜିଜ୍, ପୁଅର ଟିକେ ଶରୀର ଅସୁସ୍ଥ ନେଇ ମୁଁ ଆଞ୍ଜେଲ ସ୍କୋର୍ସକୁ ଆପଣେଇ ନେଇଛି। ମେଡ଼ିଟେସନ୍ ନାମରେ ପ୍ରଭୁଙ୍କ ଆଶୀର୍ବାଦରୁ କିଛି ଶିଖିବାର ମିଳିଲା। ଯେହେତୁ ଆମେ ସକାଳୁ ମୁଁ ଉଠି ପାରୁନଥିଲି, ଏବେ ସବୁଦିନ ମାନେ 5ଟା ପୂର୍ବରୁ ଉଠିଯିବାକୁ ମାନେ ହେଉଛି। ତାପରେ ନିଜର ଶରୀର ମଧ୍ୟ ଟିକେ ହାଲକା ଲାଗୁଛି। ମେଡ଼ିଟେସନ୍ ଦ୍ୱାରା ମୁଁ ବହୁତ ଉପକୃତ ହେଲିଣି, ଆଉ ଆଗକୁ ମଧ୍ୟ ଆହୁରି ମେଡ଼ିଟେସନ୍ କରିବି। ଏଞ୍ଜେଲ୍ ଥେରାପି ମାନେ କୋର୍ସ ଦ୍ୱାରା ମୁଁ କିଛି ଭଗବାନଙ୍କର ବିଶ୍ୱାସ ଉପରେ ନିର୍ଭର କରିଛି। ଭଗବାନଙ୍କ ଆଶୀର୍ବାଦରୁ ମୋତେ ଟିକେ ମନ ଶାନ୍ତି ଲାଗୁଛି, ନିଜ ମନକୁ ମଧ୍ୟ ବୁଝେଇ ପାରୁଛି। ଲୋକମାନେ ଏଇ କୋର୍ସ ଶିଖିଲେ ସେମାନେ ବି ଉନ୍ନତ ଧରଣର କାମ କରିପାରିବେ। ନିଜ କର୍ମ ସହିତ ଦୁଃଖ, ନିଜର ଯେତିକି ଦୁଃଖ ତାକୁ ନିବାରଣ କରି ମଧ୍ୟ ଅଲଗା ଗରିବମାନଙ୍କୁ ମଧ୍ୟ, ଗରିବ ଗରିବ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ଏଇ ମାନେ ଉଚ୍ଚ ଶିକ୍ଷା ଆମକୁ ଆଗକୁ ପ୍ରେରଣା ଦଉ, ଆମେ ଆହୁରି ଆଗକୁ ମଧ୍ୟ ଗଢ଼ି ଗଢ଼ିକା ଯାଉ। ଆମ ଜୀବନକୁ ସୁସ୍ଥ ଓ ସୁନ୍ଦର ରୂପରେ ଗଢ଼ିବା ପାଇଁ ଆମେ ମଧ୍ୟ ଆପଣଙ୍କ ଦ୍ୱାରା ଚେଷ୍ଟା କରୁଛୁ। ଆପଣଙ୍କର ହାତ ଆମ ମଥା ଉପରେ, ମୋ ମଥା ଉପରେ ଟିକେ ରହିଲେ ମୁଁ ଆଉ ଆଗକୁ ଟିକେ ବଢ଼ିପାରିବି ବୋଲି ଏଇ ଆଶା କରିଛି। ଆପଣଙ୍କ ଆଶୀର୍ବାଦ ମୋ ପଛରେ ଟିକେ ରହୁ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ।